ରାଜ୍ୟ କ୍ୟାବିନେଟ୍ର ବୈଠକ ଆରମ୍ଭ ହୋଇଯାଇଛି, ଆସନ୍ତୁ ଦେଖିବାର ସିଧା ପ୍ରସାରଣ।
ନେକ୍ସଟ ଆଇଟମ୍ ହେଉଛି ଗୋପବନ୍ଧୁ ସାଇନ୍ସ କଲେଜ ଆଠଗଡ଼, ଯେଉଁଟାକି ଗୋଟେ ପୁରୁଣା ଗଭର୍ଣ୍ଣମେଣ୍ଟ କଲେଜ ଅଛି, 1963ରେ ଏଷ୍ଟାବ୍ଲିଶ ହେଇଥିଲା। ଏଇଟା ଆଠଗଡ଼ ରୟାଲ ଫ୍ୟାମିଲିର, ଅର୍ଷ୍ଟୱାଇଲ୍ ରୟାଲ ଫ୍ୟାମିଲିର ପ୍ୟାଲେସରେ ଏଇ କଲେଜଟା ଚାଲୁଛି। ସେମାନେ 1979ରେ ଏଇ ଜମିଟାକୁ ଡୋନେଟ୍ କରିଥିଲେ ରାଜ୍ୟ ସରକାରକୁ, କିନ୍ତୁ କୌଣସି କାରଣବଶତଃ ଏଇ ଯେଉଁ ଗିଫ୍ଟ ଡିଡ୍ଟା ଆଉ ରେଜିଷ୍ଟ୍ରେସନ ହେଇନଥିଲା ସେତେବେଳେ। ତେଣୁକରି ବର୍ତ୍ତମାନ ଯେଉଁ ଷ୍ଟେଟସ୍ ଅଛି, ଯଦି କଲେଜର ଜମି ସେ କଲେଜ ନାଁରେ ରେକର୍ଡ ନ ହୁଏ, ତାହେଲେ ସେମାନେ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଏବଂ UGC grant, government grant ତ ପାଇବେ, ୟୁଜିସିର ଯେଉଁ ଗ୍ରାଣ୍ଟ ଅଛି ସେଟା ପାଉନାହାନ୍ତି, ସେଥିରୁ ବଞ୍ଚିତ ରହୁଛନ୍ତି। ତେଣୁକରି ଆଜି ରେଭିନ୍ୟୁ ଡିପାର୍ଟମେଣ୍ଟର ପ୍ରସ୍ତାବ ଥିଲା ଯେ ସେ ଗିଫ୍ଟ did ଯେଉଁ କରିବେ, ସେଥିରେ ଯେଉଁ revenue, stamp duty and registration charges, ତାକୁ ଏକ୍ଜାମ୍ପ୍ଟ କରିବା ପାଇଁ। ଏଇ ଜମିର ମୂଲ୍ୟ ପ୍ରାୟ 25 କୋଟି ଟଙ୍କା ଏବଂ ଯେଉଁ stamp duty exemption is about 1.7 crores so. ସେଇଟା ଆଜି କ୍ୟାବିନେଟ୍ରେ ଆପ୍ରୁଭାଲ୍ କରାଯାଇଛି। Area is 11.56 acres. ମୁଁ ବର୍ତ୍ତମାନ ଡିସିଙ୍କୁ ଅନୁରୋଧ କରୁଛି ସେ ଅନ୍ୟ ଦୁଇଟି ଏଜେଣ୍ଡା ଉପରେ ବ୍ରିଫିଂ କରିବେ।
ଗୋଟେ ହୋମ୍ ଡିପାର୍ଟମେଣ୍ଟର ପ୍ରପୋଜାଲ ଥିଲା ଓଡ଼ିଶା ପୁଲିସ ସର୍ଭିସ ର Method of Recruitment and Condition Rules 2013ର ଗୋଟେ ଫିଚରକୁ ଆମେଣ୍ଡ କରିବା ପାଇଁ। ଓଡ଼ିଶା OPSରେ ସୁପରିୟର ଆଡମିନିଷ୍ଟ୍ରେଟିଭ ଗ୍ରେଡ୍, ଯେଉଁଟାକି ତାର ହାଇଏଷ୍ଟ ଲେଭେଲ, ସାତଟି ପୋଷ୍ଟ ଅଛି, ତାକୁ ଫିଲ୍ଅପ୍ କରିବା ପାଇଁ ବର୍ତ୍ତମାନ ରୁଲ୍ରେ ସେମାନେ ଯେଉଁମାନେ ଜୋନ୍ ଅଫ୍ କନସିଡରେସନରେ ଆସିବା କଥା, ସେମାନେ ଗ୍ରୁପ୍ ଏ ର ସବୁ ଲେଭେଲରେ, ଜୁନିୟର ବ୍ରାଞ୍ଚ, ସିନିୟର ବ୍ରାଞ୍ଚ କିମ୍ବା ସୁପର ଟାଇମ୍ ସ୍କେଲରେ ଟୁଗେଦର 18 ବର୍ଷ କାମ କରିଥିବା ଦରକାର। କିନ୍ତୁ କୌଣସି ଅଫିସର ଏପର୍ଯ୍ୟନ୍ତ 18 ବର୍ଷ ତାଙ୍କର ବିତେଇ ପାରିନାହାନ୍ତି, ସେଇ ରିଟାୟାର ଆଗରୁ ରିଟାୟାର କରିଯାଉଛନ୍ତି। ତାଙ୍କର ରିକ୍ରୁଟମେଣ୍ଟ ହୁଏ ସବ୍ ଇନ୍ସପେକ୍ଟର ଲେଭେଲରେ, ତେଣୁ ସୁପର ଟାଇମ୍ ସ୍କେଲ୍ ପାଇଲା ପରେ ତାଙ୍କର ଆଉ ଚାକିରି ଏତେ ନଥାଏ ଯେ ସେମାନେ SAG ପାଇପାରିବେ। ତେଣୁ ତାକୁ ଆମେ ଆଜି ପ୍ରପୋଜାଲ ଦେଇଥିଲୁ ଯେ ସେ 18 ବର୍ଷିଆ ଯେଉଁ ରିକ୍ୱାରମେଣ୍ଟ ଥିଲା, ମ୍ୟାଣ୍ଡେଟରୀ ରିକ୍ୱାରମେଣ୍ଟ ଥିଲା, ତାକୁ we have done away with. ଯାହାଫଳରେ as and when vacancies are available, ଯେଉଁମାନେ ଥିବେ, irrespective of number of years spent in the Group A level, the officers will qualify to be promoted. କମା ହେଲାନି, ସେ 18 ବର୍ଷିଆ ରିକ୍ୱାରମେଣ୍ଟ ଯୋଉ ଥିଲା ତାକୁ it has been done away with, ଉଠେଇ ଦିଆଗଲା। ଆମର ଆଉ ଗୋଟେ ପ୍ରପୋଜାଲ ଥିଲା ଲ ଡିପାର୍ଟମେଣ୍ଟର। ଆପଣମାନେ ଜାଣିଥିବେ, 2017 ଜୁଲାଇରେ Justice B.P. Das, retired High Court judge, Odisha ହାଇକୋର୍ଟର, ତାଙ୍କ ୱାନ୍ ମ୍ୟାନ୍ ଗୋଟେ ଜୁଡ଼ିସିଆଲ କମିଶନ ହେଇଥିଲା for enquire and submit a report on better administration and governance of Sri Jagannath Temple. ସେ ତାଙ୍କର ଫର୍ଷ୍ଟ ଇଣ୍ଟରିମ୍ ରିପୋର୍ଟ ଦେଇଛନ୍ତି। ସେଇ କମିଶନର ଯେଉଁ TOR ଥିଲା, ସେଥିରୁ ଯେଉଁ TOR number 1 ଥିଲା, ସେଇଟା ଥିଲା safety and security and improvement of Shri Jagannath Temple at Puri. ଯେଉଁ ଅନ୍ୟାନ୍ୟ TOR ଥିଲା, ସେଥିରୁ ଫର୍ଷ୍ଟ TOR ସେଟା ଥିଲା, ଟର୍ମସ୍ ଅଫ୍ ରେଫରେନ୍ସ। ତାଙ୍କର ଇଣ୍ଟରିମ୍ କମିଟି ଇଣ୍ଟରିମ୍ ରିପୋର୍ଟଟା ଯେଉଁ ହସ୍ତଗତ ହେଇଥିଲା, ସେଥିରେ ଅନେକ ଗୁଡ଼ାଏ ସଜେସନ୍ ଥିଲା to improve the safety and security, mostly to be done by police but also other agencies. ମୁଁ ବ୍ରିଫଲି କହିଦେବାକୁ ଚାହୁଁଛି। ସେଥିରେ ଥିଲା two companies of force OSAP, SS, ମାନେ ଇଏ SS battalion ଓ IRBN battalion, ଏଇଟା ପୁରୀ ଟେମ୍ପଲରେ ରହିବା ପାଇଁ, ତାକୁ ପ୍ରପର ଟ୍ରେନିଂ ଦିଆଯିବା ପାଇଁ। ନମ୍ବର 2 ଥିଲା free captain TORP ରଖିବା ପାଇଁ, ଗୋଟେ police aid post inside the temple ଗୋଟେ କନସ୍ପିକୁଅସ୍ ଜାଗାରେ ରଖିବା ପାଇଁ, ଗୋଟେ permanent bomb detection and defusal squad ରଖିବା ପାଇଁ, ସୁ ଷ୍ଟାଣ୍ଡ ଯେଉଁ ଅଛି ଆମର ମନ୍ଦିରର ଫ୍ରଣ୍ଟରେ ନିୟର ଦି ପୁଲିସ ଆଉଟପୋଷ୍ଟ, ତାକୁ ଅନ୍ୟ ଜାଗାକୁ ସିଫ୍ଟ କରିବା ପାଇଁ ଟୁ ଏ ସେଫ୍ ଡିଷ୍ଟାନ୍ସ, ଗୋଟେ ୱାଚ୍ ଟାୱାର ଏଟେ ଇନ୍ ଆପ୍ରୋପ୍ରିଏଟ୍ ପ୍ଲେସ୍। ଏଇସବୁ ଯେଉଁ ପ୍ରପୋଜାଲ ଥିଲା ଏବଂ ରେକମେଣ୍ଡେସନ୍ସ ଥିଲା, ୟା ଉପରେ ଆକ୍ସନ୍ ବର୍ତ୍ତମାନ ଚାଲିଛି।
ସେଥିରୁ ଗୋଟେ ଇମ୍ପୋର୍ଟାଣ୍ଟ ରେକମେଣ୍ଡେସନ କହିଲି, ଆପଣଙ୍କୁ କହୁଛି। ଗୋଟେ ପ୍ରପୋଜାଲ ଥିଲା ଯେ smooth control of crowd outside the temple and ensure evacuation plan. ଆପଣ ଜାଣିଛନ୍ତି, ଏଇଟା ଗୋଟେ ପ୍ରାଚୀନ ମନ୍ଦିର ଏବଂ ଗୋଟେ କ୍ରାଉଡେଡ୍ ଜାଗାରେ ଅଛି। ତେଣୁ ଏଠି ସ୍ପେସିଆଲି ରଥଯାତ୍ରା ସମୟରେ ଅଲମୋଷ୍ଟ ମିଲିୟନ ପିପୁଲର କଂଗ୍ରିଗେସନ ହୁଏ ଏବଂ ତେଣୁ safety and security of the pilgrim ଉପରେ ଜଷ୍ଟିସ୍ ଦାସ କମିଶନ ରେକମେଣ୍ଡେସନ କରିଛନ୍ତି ଯେ